ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏନ୍ଆଇଏକୁ ମିଳିଛି ବଡ଼ ସଫଳତା, ଗିରଫ ହୋଇଛନ୍ତି ଅଲକାଏଦାର 9 ସନ୍ଦିଗ୍ଧ ଆତଙ୍କବାଦୀ। ଏମାନଙ୍କୁ ପଶ୍ଚିମବଙ୍ଗ ଓ କେରଳରୁ ଗିରଫ କରାଯାଇଛି। ଆଜି ସକାଳୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ କେରଳର ଏର୍ଣ୍ଣାକୁଲମରେ ଏନ୍ଆଇଏ ଚଢ଼ଉ କରିଥିଲା। ମୁର୍ଶିଦାବାଦରୁ 6 ଜଣ ଓ କେରଳର ଏର୍ଣ୍ଣାକୁଲମରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଅଲକାଏଦାର। ମିଳିଥିବା ସୂଚନା ଆଧାରରେ ଅଧିକ ଗିରଫଦାରୀ ପାଇଁ ଏନ୍ଆଇଏର ଖୋଲତାଡ଼ ଜାରି ରହିଛି। ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି, ଏମାନଙ୍କ ସମ୍ପର୍କ ସିଧାସଳଖ ଅଲକାଏଦାର ଅନ୍ୟ ଆତଙ୍କବାଦୀଙ୍କ ସହିତ ରହିଛି। ଏମାନଙ୍କ ଚେର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଏମାନେ ପାକିସ୍ତାନର ଅନେକ ଆତଙ୍କବାଦୀଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ। ଏମାନେ ଭାରତ ଭିତରେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଯୋଜନାକୁ ରୂପ ଦେବା ଲାଗି ଯୋଜନା କରୁଥିଲେ, କିନ୍ତୁ ତା ପୂର୍ବରୁ ଏନ୍ଆଇଏ ଏହାକୁ ପଣ୍ଡ କରିଦେଇଛି। ଏର୍ଣ୍ଣାକୁଲମରୁ ଗିରଫ 3 ଆତଙ୍କବାଦୀଙ୍କ ନାଁ ହେଉଛି ମୁର୍ଶିଦ ହସନ, ୟାକୁବ ବିଶ୍ୱାସ, ମୁଶାରଫ ହୋସେନ। ସେହିପରି ମୁର୍ଶିଦାବାଦରୁ ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ନଜମୁସ ସାକିବ, ଆବୁ ସୁଫିଆନ, ମଇନୁଲ ମଣ୍ଡଳ, ଲିଉଇନ ଅହମ୍ମଦ, ଅଲ ମାମୁନ କମଲ ଏବଂ ଅତିତୁର ରେହମାନ। ଏନ୍ଆଇଏକୁ ମିଳିଛି ବଡ଼ ସଫଳତା। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଗିରଫ ହୋଇଛନ୍ତି ଅଲକାଏଦାର 9 ସନ୍ଦିଗ୍ଧ ଆତଙ୍କବାଦୀ। ଏମାନଙ୍କୁ ପଶ୍ଚିମବଙ୍ଗ ଓ କେରଳରୁ ଗିରଫ କରାଯାଇଛି। ଆଜି ସକାଳୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମରେ ଏନ୍ଆଇଏ ଚଢ଼ଉ କରିଥିଲା। ମୁର୍ଶିଦାବାଦରୁ 6 ଜଣ ଆତଙ୍କବାଦୀ ଏବଂ ସନ୍ଦିଗ୍ଧ ଆତଙ୍କବାଦୀ ଏବଂ କେରଳର ଏର୍ଣ୍ଣାକୁଲମରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ଏମାନେ ସମସ୍ତେ ଅଲକାଏଦାର। ମିଳିଥିବା ସୂଚନା ଆଧାରରେ ଅଧିକ ଗିରଫଦାରୀ ପାଇଁ ଏନ୍ଆଇଏ ଖୋଲତାଡ଼ ଜାରି ରଖିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି ଯେ ଏମାନଙ୍କ ସମ୍ପର୍କ ସିଧାସଳଖ ଅଲକାଏଦାର ଅନ୍ୟ ଆତଙ୍କବାଦୀଙ୍କ ସହିତ ରହିଛି। ଏମିତି ବି କୁହାଯାଉଛି ଯେ ଏମାନଙ୍କ ଚେର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ଏନ୍ଆଇଏକୁ ବଡ଼ ସଫଳତା ମିଳିଛି ଏବଂ ଅଲକାଏଦାର 9 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏହାକୁ ନେଇ କ'ଣ କହିବେ ସାର୍?
ଏବେ ସିଚୁଏସନ ଯାହା ଇଣ୍ଡିଆରେ ଚାଲିଛି, ସେପଟେ ଇଣ୍ଡୋ ଚାଇନା କନଫ୍ଲିକ୍ଟ ଚାଲିଛି ଆଉ ପାକିସ୍ତାନ ମେନଲି କାଶ୍ମୀର ଏରିଆରେ ଆକ୍ଟିଭିଟି କିଛି କରିପାରୁନି। ତ ସେ ଡେଫିନେଟଲି ଇଣ୍ଟରନାଲ ଡିଷ୍ଟେବିଲିଟି ଚେଷ୍ଟା କରିବା ପାଇଁ କି ଏମାନଙ୍କୁ ଫଣ୍ଡିଂ କରିକି ଯୋଉ ଯୋଉ ଜାଗାରେ ୟାଙ୍କୁ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ମିଳୁଛି ବା ସଠିକ ଏନଭାୟରମେଣ୍ଟ ମିଳୁଛି, ସେଠି ପୋଜିସନ କରିବାକୁ ଚାହୁଁଛି। ଆଉ ଇଣ୍ଟରନାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଲେ ତାପରେ ଇଣ୍ଡିଆର ଏକ୍ସଟର୍ନାଲ ଉପରୁ ଟିକେ ମାଇଣ୍ଡ ଡାଇଭର୍ଟ ହବ। ତ ଏଗୁଡା ଗୋଟେ ଚେନ୍ ରିଆକ୍ସନ ର ଜିନିଷ। ଚାଇନା ଅଣ୍ଡର କଭରରେ ପାକିସ୍ତାନକୁ ହେଲ୍ପ କରୁଛି, ପାକିସ୍ତାନ ଅଲକାଏଦା ଗ୍ରୁପ ଆଉ ଜୈଶ ମହମ୍ମଦ ଗ୍ରୁପକୁ ବହୁତ ଭାବରେ ଟ୍ରାଏ କରୁଛି କି ଆଇଏସ୍ଆଇ ଥ୍ରୁରୁ ତାଙ୍କୁ କେତେ ଆକ୍ଟିଭେଟ କରିପାରିବ ଇଣ୍ଟରନାଲ ପ୍ରୋବ୍ଲେମ କ୍ରିଏଟ କରିବା ପାଇଁ ଇଣ୍ଡିଆ ଭିତରେ। ତ ଏଇଟା ଗୋଟେ ବହୁତ ବଡ ସଫଳତା, କାରଣ ଏଇଟା ଗୋଟେ ବହୁତ ବଡ ଆକ୍ସିଡେଣ୍ଟ ବା ବହୁତ ବଡ ଗୋଟେ ପ୍ରୋବ୍ଲେମେଟିକ ସିଚୁଏସନ କୁ ଷ୍ଟପ୍ କରିଦେଲା ବା ତା ଦେହରୁ ରିକଭର କରିଦେଲା। ତ ଏଇଟା ନ୍ୟାଚୁରାଲି ଗୋଟେ ବହୁତ ବେଟର ଜିନିଷ। ଆଉ ଏଇ ଯୋଉ ଆଲର୍ଟ ଆଉ ପ୍ରୋଆକ୍ଟିଭ ମେଜର ଆମର ଓଭରଅଲ ସିଷ୍ଟମକୁ ପ୍ରପରଲି ରଖିବ ଆଉ ଏଇ ଟାଇପର ଯୋଉମାନେ ଅଛନ୍ତି ଟେରରିଷ୍ଟ ଗ୍ରୁପ, ସେମାନେ ଆକ୍ସନ ନବା ପୂର୍ବରୁ 100 ଥର ଭାବିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ଯଦି କହିବା, ଏଲ୍ଏସିରେ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଗୋଟିଏ ପଟେ ଭାରତ ଆଉ ଚୀନ ମଧ୍ୟରେ ଯେଉଁ ତିକ୍ତତା ରହିଛି, ଆକୁ ନେଇ ଭାରତ ବ୍ୟସ୍ତ ଥିଲା ସମୟରେ ଏହାର ସୁଯୋଗ ନେଇ ହୁଏତ ଏଇ ଅଲକାଏଦାର ସନ୍ଦିଗ୍ଧ ଆତଙ୍କବାଦୀମାନେ ସକ୍ରିୟ ହୋଇଛନ୍ତି।
ଏକଦମ, ମୁଁ ସେଇ କଥା କହୁଥିଲି ଆପଣଙ୍କୁ, କାରଣ ପାକିସ୍ତାନ ତାର ରୋଲ ପ୍ଲେ କରିବ ଥ୍ରୁ ଆଇଏସ୍ଆଇ। ତେଣୁକରି ସେ ଅଲକାଏଦାକୁ ଫଣ୍ଡିଂ କରିକି ତାଙ୍କୁ ପ୍ରପର ଯୋଉ ଜାଗାରେ ଲାଇକ୍ କେରଲା ଆଉ ୱେଷ୍ଟ ବେଙ୍ଗଲ ହଉଛି କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ବା ସେଠି ତାଙ୍କୁ ସେଇ ଟାଇପର ହାଇଡିଂ ସ୍ପଟ୍ସ ମିଳୁଛି, ତ ସେଇ ଜାଗାରେ ତାଙ୍କୁ ପୋଜିସନ କରିକି ତାପରେ ଭିତରେ କୋଉ ଟାଇପର ଆକ୍ଟିଭିଟି ଘଟେଇଥାନ୍ତି। ତ ତାଙ୍କର ମେନ୍ ଅବଜେକ୍ଟିଭ ସେଇଆ ରହୁଛି ସେ ଜିନିଷ କରିବା ପାଇଁ, ସୋ that ଇଣ୍ଡିଆର ଓଭରଅଲ ମାଇଣ୍ଡ ସେଟ୍ ଟିକେ ଡାଇଭର୍ଟ ହଉ ଏପଟ ସାଇଡରେ।
ଆଜ୍ଞା, ଆଉ ଗୋଟେ କଥା ନାୟକ, ଶ୍ରୀଯୁକ୍ତ ନାୟକ, ଯେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଯଦି କହିବା ତେବେ ଏ ଯୋଉ 9 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି, ସେମାନଙ୍କଠାରୁ ଏନ୍ଆଇଏ ଆହୁରି କିଛି ଅନେକ ସୁରାଗ ମିଳିପାରିବ ନିହାତି ଭାବରେ।
ବହୁତ କିଛି, ବହୁତ କିଛି। ଫ୍ୟୁଚରରେ ସେମାନେ କଣ କଣ ପ୍ଲାନ କରିଥିଲେ, ତାଙ୍କର ଆଉ ସହିତ କିଏ ସପୋର୍ଟ କରୁଛନ୍ତି, କାହା ସହିତ ମିଶିକି ସେମାନେ କୋଉ ଟାଇପର ଆକ୍ଟିଭିଟିଜକୁ ଏବେ ଫ୍ରୁଟଫୁଲ କରିଥାନ୍ତେ, ସେ ସବୁର ଇନଫର୍ମେସନ ବାହାରିବ। ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍, ଯୋଉଟା ଫ୍ୟୁଚର ପାଇଁ କି କାଫି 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 ଆଡଭାଣ୍ଟେଜ ପ୍ରୁଭ ହେଇଗଲା। ଖାଲି ଏତିକି ନାହିଁ, ସେ ବାକି ସେ ଏରିଆରେ ଏବେ ଆହୁରି ନେବରହୁଡ ୱାଚ୍ ବଢିଯିବ, ମାନେ ଲୋକମାନେ ଆହୁରି ଆଲର୍ଟ ହେଇଯିବେ। ତ ତା ଦ୍ୱାରା ଏଇଟା ଗୋଟେ ବହୁତ ବଡ ବେନିଫିଟ ମିଳିବ।
ସାର୍, ଆଉ ଗୋଟିଏ କଥା, ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଧରାପଡ଼ିଛନ୍ତି ଏବଂ ଗୋଟିଏ ପଟେ କେରଳରୁ ଧରାପଡ଼ିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଧରାପଡ଼ିଛନ୍ତି ଏହି ସନ୍ଦିଗ୍ଧ ଆତଙ୍କବାଦୀମାନେ। ଏକକାଳୀନ ଏନ୍ଆଇଏର ଚଢ଼ଉ ନିହାତି ଭାବରେ କହିପାରିବା ଯେ ଭାରତ ପାଇଁ ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପାଇଁ ଗୋଟେ ବଡ଼ ସଫଳତା।
ବହୁତ ବଡ, କାରଣ ସେମାନେ ଆକୁ ଡେଫିନେଟଲି ପ୍ରୋଆକ୍ଟିଭଲି ଟ୍ରାକ୍ କରୁଥିଲେ, ତାକୁ ପ୍ରପରଲି ପିକେଟ ଲଗେଇକି ଇନଫର୍ମେସନ ଗୁଡା କଲେକ୍ଟ କରୁଥିଲେ, ଆଉ ଯେତେବେଳେ ରାଇଟ ଟାଇମ ରାଇଟ ପ୍ଲେସରେ ମ୍ୟାକ୍ସିମମ୍ ନମ୍ବରକୁ ସେମାନେ ରିଟ୍ରିଭ କରିପାରିଲେ। ତ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଅଧିକ ଆଲୋଚନା ପାଇଁ। ଏ ଥିଲେ ସୁରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ, ଯିଏକି ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା କରୁଥିଲେ ଯେ ବାସ୍ତବିକ ଏନ୍ଆଇଏକୁ ଏହି ସଫଳତା ଏକ ବଡ଼ ସଫଳତା କହିପାରିବା, କାରଣ ଗିରଫ ହୋଇଛନ୍ତି ଅଲକାଏଦାର 9 ସନ୍ଦିଗ୍ଧ ଆତଙ୍କବାଦୀ। ଏମାନଙ୍କୁ ପଶ୍ଚିମବଙ୍ଗ ଏବଂ କେରଳରୁ ଗିରଫ କରାଯାଇଛି। ଏକକାଳୀନ ଆଜି ସକାଳୁ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଏବଂ କେରଳର ଏର୍ଣ୍ଣାକୁଲମରୁ ଏମାନଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ଚଢ଼ଉ କରିଥିଲା। ମୁର୍ଶିଦାବାଦରୁ 6 ଜଣ ଏବଂ କେରଳର ଏର୍ଣ୍ଣାକୁଲମରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ଖୋଲତାଡ଼ ଜାରି ରହିଛି। ଆଉ ଏମାନଙ୍କ ଆଧାରରେ ଏନ୍ଆଇଏ ସୂତ୍ର ଜଣାପଡ଼ିଛି ଯେ ଏମାନଙ୍କ ସମ୍ପର୍କ ସିଧାସଳଖ ଅଲକାଏଦାର ଅନ୍ୟ ଆତଙ୍କବାଦୀଙ୍କ ସହିତ ରହିଛି। ପୁଣି ଥରେ କହି ରଖୁଛୁ ଯେ ଏର୍ଣ୍ଣାକୁଲମରୁ ଗିରଫ 3 ଆତଙ୍କବାଦୀଙ୍କ ନାଁ ହେଉଛି ମୁର୍ଶିଦ ହସନ, ୟାକୁବ ବିଶ୍ୱାସ, ମୁସାରଫ ହୋସେନ। ସେପରି ମୁର୍ଶିଦାବାଦରୁ ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ନଜମୁସ ସାକିବ, ଆପୁ ସୁଫିଆନ, ମଇନୁଲ ମଣ୍ଡଳ, ଲିଉଇନ ଅହମ୍ମଦ, ଅଲ ମାମୁନ କମାଲ ଏବଂ ଅତିତୁର ରେହମାନ। ଏବେ କରୋନା ସମ୍ପର୍କିତ ଖବରକୁ ଆସିବା। ଦିନକରେ 93,337 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 53 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 53,08,015କୁ ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 85,619କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1247 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ସୁସ୍ଥଙ୍କ ସଂଖ୍ୟା 42,08,431କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 95,880 ଜଣ। ଏବେ ବି 10,13,964 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏଲ୍ଏସିରେ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସିଡିଏସ୍ ବିପିନ ରାୱତ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ଚୀନ ସହିତ ବିବାଦକୁ ଦେଖି ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚୀନ ପ୍ରସଙ୍ଗରେ ରାଜନାଥ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିବୃତ୍ତି ରଖିଥିଲେ। ବିଶ୍ୱର କୌଣସି ଶକ୍ତି ଭାରତୀୟ ଯବାନଙ୍କ ପାଟ୍ରୋଲିଂକୁ ସୀମାରେ ରୋକିପାରିବ ନାହିଁ ବୋଲି କହିଥିଲେ ରାଜନାଥ। ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ। କରୋନା ସମୟରେ ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ବି ମାସ୍କ ପିନ୍ଧିଥିଲେ। ବିଚ୍ ରାସ୍ତାରେ ଡିଜେ ଗୀତର ତାଳେ ତାଳେ ଝୁମୁଥିଲେ ଏମାନେ। ଏମାନେ ଜଣେ, ଦି ଜଣ କି 8 ଜଣ ନଥିଲେ, ଥିଲେ ପ୍ରାୟ ଶତାଧିକ। କିନ୍ତୁ କରୋନା ମହାମାରୀର ଭୟ ନଥିଲା କାହାରିକୁ। ଖୁଲମ ଖୋଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ବିଶ୍ୱକର୍ମାଙ୍କ ଏହି ଭସାଣି ଉତ୍ସବରେ ସମସ୍ତ କଟକଣାକୁ ଉଲ୍ଲଂଘନ କରିଥିଲେ ଏମାନେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗ୍ରାମର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି ଗାଇ ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟକ ଲୋକ। ତେବେ ବଡ଼ କଥା ହେଉଛି, ରାସ୍ତା ମଝିରେ ଏହା ଦୀର୍ଘ ସମୟ ଯାଏଁ ଚାଲିଥିଲା, ତଥାପି ପ୍ରଶାସନ କି ପୋଲିସର କୌଣସି ଅଧିକାରୀ ଏମାନଙ୍କୁ ଅଟକାଇ ନଥିଲେ, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ଏମାନଙ୍କୁ ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ।
ବ୍ରେକ୍ର ସ୍ୱାଗତ। ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ପ୍ଲାଟ୍ୟୁ କଣ୍ଡିସନରେ ରହିଛି। ଆଗାମୀ 15 ଦିନରେ ସଂକ୍ରମଣ ଖସିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଗତ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 300ରୁ 400 ରହୁଛି। 74% ରୋଗୀ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ 3000 ହୋମ୍ ଆଇସୋଲେସନରେ ଅଛନ୍ତି। 54 ଆର୍ଆର୍ଟି ଟିମ୍ ସମସ୍ତ ଜୋନ୍ରେ ଅଛନ୍ତି। 1929 ନମ୍ବରରେ ପୁରୁଣା କେସ୍କୁ ହ୍ୟାଣ୍ଡେଲ୍ କରାଯାଉଛି। 210ଟି ଟିମ୍ ଗଠନ କରାଯାଇଛି। କମିଶନରେଟ୍ ପୋଲିସ ସହଯୋଗରେ ଚଢ଼ଉ ଜାରି ରହିଛି। ବେଡ୍ କାପାସିଟି ମଧ୍ୟ ବଢ଼ାଯାଉଛି। ବିନା ଲକ୍ଷଣ ଲୋକଙ୍କୁ 50% ସାଧାରଣ ଓ ବାକି 50%ଙ୍କୁ ଆଇସିୟୁରେ ରଖାଯାଇଛି। 2500 ଲୋକ ସାଧାରଣ ବେଡ୍ ରହୁଛନ୍ତି। ଟେଷ୍ଟ ବଢ଼ୁଛି, କିନ୍ତୁ ସେହି ଅନୁପାତରେ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ସପ୍ତାହ ଭିତରେ ଆମେ ଦେଖିବା ହୋମ୍ ଆଇସୋଲେସନର ଗୁଡ଼ାଏ ପରସେଣ୍ଟେଜ ଆମର ବଢ଼ିଯାଇଛି ଭୁବନେଶ୍ୱରରେ, and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି 18, ଏଭ୍ରି ଜୋନ୍ରେ ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ଼ କରିବା ପାଇଁ ସେମାନେ ମନିଟର କରୁଛନ୍ତି। ପୁରୁଣା କେସେସ୍କୁ ଆମେ 1929 ମାଧ୍ୟମରେ ଏଭ୍ରି ଡେ କଲ୍ କରୁଛୁ। 1929 କୁ ବି 24/7 କରାହେଇଛି ପାଖାପାଖି ଲାଷ୍ଟ 15 ଡେଜ୍ରେ।
ଏପଟେ କଟକରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାତିଦିନ ଚାଲିଛି ଚେକିଂ ଏବଂ ଫାଇନ୍ କଟା। ଖୋଦ୍ ଡିସିପି ଓହ୍ଲାଉଛନ୍ତି ଗ୍ରାଉଣ୍ଡକୁ। କରୋନା ଚେନ୍ ଭାଙ୍ଗିବା ପାଇଁ କଠୋର ହୋଇଛି ପ୍ରଶାସନ। ଶୁକ୍ରବାର ସନ୍ଧ୍ୟାରେ ମାଲଗୋଦାମ ଥାନା ଅଞ୍ଚଳରେ ନିଜେ ଡିସିପି ମାସ୍କ ପିନ୍ଧିନଥିବା ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ସଂଗ୍ରହ କରିଥିଲେ।
ଏତେ ଦିନ ହେଲା ପରେ ବି କେତେ ଜାଗାରେ ଦେଖାଯାଉଛି କି ଲୋକ ଅମାନ୍ୟ କରୁଛନ୍ତି और ମାନୁନାହାନ୍ତି କୋଭିଡ ନିୟମକୁ। ସେଥିପାଇଁ ଆମ ତରଫରୁ ଆୱେରନେସ୍ ବି ବଢ଼ାଯାଇଛି और ଏନଫୋର୍ସମେଣ୍ଟ ବି ବଢ଼ାଯାଇଛି, ଦୁଇଟା ଯାକ ବଢ଼ାଯାଇଛି। और ଆମ ତରଫରୁ କେତେ ବି ଲୋକଙ୍କୁ ମାନେ ଯେଉଁମାନେ ବି ଭାଇଲେସନ୍ କରୁଛନ୍ତି ତାଙ୍କ ଉପରେ ଜମା ଟଲରେନ୍ସ ରଖାଯାଉନି। ଜିରୋ ଟଲରେନ୍ସ ଆପ୍ରୋଚ୍ ନେଇକି ଆମେ ଏନଫୋର୍ସମେଣ୍ଟ ଚଲାଉଛୁ। और ଲୋକଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ନିଜ ଆଡ଼ରୁ ଆଇନ और କୋଭିଡ ନିୟମର ପାଳନ କରିବେ। ଯେବେ ପର୍ଯ୍ୟନ୍ତ ଲୋକ ନିଜେ ପାଳନ କରିବେ ନାହିଁ, ଏନଫୋର୍ସମେଣ୍ଟ ବି ଆମେ କେତେ କଲେ ବି କୋଭିଡ ଯେଉଁ ଆମର ଯେଉଁ ବିମାରୀ ଚାଲିଛି ତାକୁ କଣ୍ଟ୍ରୋଲ କରିପାରିବେ।
ଅନ୍ୟାନ୍ୟ ଖବରକୁ ଆସିବା। ମଳ ମାସ ଯୋଗୁଁ ଗତକାଲିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଳ ପୂଜା ବନ୍ଦ ରହିଛି। ମାସେ ପରେ ଆସନ୍ତା ଅକ୍ଟୋବର 17 ତାରିଖରୁ ପୁଣି ପୂଜା ଆରମ୍ଭ ହେବ। ତେବେ ମାଙ୍କ ମନ୍ଦିରରେ ନିତ୍ୟ ପୂଜା ପୂର୍ବ ପରି ଚାଲିଛି। ଆଜି ମାଙ୍କର ଶ୍ୱେତବର୍ଣ୍ଣ ଧବଳ ରୂପ ପରିବର୍ତ୍ତନ କରାଯାଇ ପୁଣି ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେବେ ମା। ଏବେ ଧବଳ ରୂପରେ ମା ରହିଥିବା ବେଳେ ଆଜି ମଧ୍ୟାହ୍ନରେ ମାଙ୍କୁ ପୁଣି ନୀତିଦିନିଆ ସିନ୍ଦୁର ବର୍ଣ୍ଣ କରାଯିବ। କଟକ ଦୁର୍ଗା ପୂଜାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା କରାଯାଉଥିବା ବେଳେ ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କର ନାଁ ନେଇଛନ୍ତି, ସେମାନଙ୍କଠାରୁ କେହି ପୂଜା ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟକୁ ଯିବ ବୋଲି କହିଛି ବାଲୁବଜାର ପୂଜା କମିଟି।
ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜା ବିବାଦ ପ୍ରଶମିତ ହୋଇଥିଲା। ହେଲେ ଏବେ ଏହାକୁ ପୁଣି ଥରେ ଜାଗ୍ରତ କରିଛି ପୋଲିସ କମିଶନରଙ୍କ ରିପୋର୍ଟ। ଏହା ହେଉଛି ସେହି ରିପୋର୍ଟର ନକଲ, ଯେଉଁଥିରେ କି ମହାଳୟା ପରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ, ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ତିଆରି ହୋଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୂର୍ତ୍ତି ପୂଜାଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଏହା ପୂଜାବିଧି ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ମତାମତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ପୋଲିସ କମିଶନର କିମ୍ବା ଅନ୍ୟ କେହି ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିନାହାନ୍ତି କିମ୍ବା ମତାମତ ନେଇନଥିବା କହିଛନ୍ତି ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା ଏବଂ ମୂର୍ତ୍ତି କାରିଗର ପ୍ରଦୀପ ବେହେରା।
ମୋର କହିବା କଥା ହେଲା, ମଣ୍ଡପରେ ଆମ ମନ୍ଦିର କଥା ମୁଁ କହିବି ନା, ମଣ୍ଡପ ବିଧିବିଧାନ ମୁଁ ଆଜ୍ଞା କହିପାରିବିନି। ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋତେ ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ଆଜ୍ଞା, ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି।
ପୋଲିସ କମିଶନରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କଟକରେ ମୋଟ 162ଟି ପୂଜା ମଣ୍ଡପ ମଧ୍ୟରୁ 142 ମଣ୍ଡପ ମୂର୍ତ୍ତି ତିଆରି କରିନାହାନ୍ତି। 9ଟି ମଣ୍ଡପ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି ତିଆରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି 7 ଫୁଟ ଉଚ୍ଚ ଏବଂ 2ଟି 8 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଥିବା 6ଟି ପୂଜା ମଣ୍ଡପ ନିଜ ନିଜର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ କରିନଥିବାରୁ ସେମାନଙ୍କୁ ବଡ଼ ମୂର୍ତ୍ତି ବଦଳରେ 4 ଫୁଟର ମୂର୍ତ୍ତି କରିବା ପାଇଁ କୁହାଯାଇଛି। ତେବେ ପୋଲିସ କମିଶନରଙ୍କ ଏହି ରିପୋର୍ଟକୁ ବିରୋଧ କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି ବାଲୁବଜାର ପୂଜା କମିଟି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଥିବା କହିଛନ୍ତି କଟକ ଡିସିପି।
ଗୁପ୍ତ ପଞ୍ଜିକାରେ ଯେ ଥରେ ମୂର୍ତ୍ତି ଗଢ଼ା ହେଇଗଲେ ସେଟା ଭଙ୍ଗାଯାଏନି। ରାଧାଷ୍ଟମୀରୁ ଆମର ମୂର୍ତ୍ତି ଗଢ଼ା ହେଇଯାଇଛି, ନଡ଼ା ବନ୍ଧା ହେଲେ ବି ମୂର୍ତ୍ତି ଭଙ୍ଗା ହେଇପାରିବ ନାହିଁ। ଆମେ ଆମର ହାଇକୋର୍ଟରେ ଆମେ ଆଉ ଥରେ ଯିବୁ ସୋମବାର ଦିନ। ଆଶା କରୁଛୁ ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି, ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ପୋଲିସ କମିଶନରଙ୍କ ରିପୋର୍ଟ ତଥା ଚିଠି କଟକ ଦୁର୍ଗାପୂଜାକୁ ଏକ ନୂଆ ବିବାଦ ମଧ୍ୟକୁ ଟାଣି ନେଇଥିବା ବେଳେ ଯେଉଁ ପୂଜା ମଣ୍ଡପଗୁଡ଼ିକ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିଗୁଡ଼ିକର ଭବିଷ୍ୟତ ଏବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦରେ 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରର ପ୍ରତ୍ୟେକ 5ଟି ଲେଖାଏଁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ବଲବନ୍ତ ସିଂ ସମ୍ପୃକ୍ତ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ କରାଯାଇଥାଏ।
ଏଇ ବର୍ଷ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା।
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ, ତ ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ଆମର ପୁରା ପୁରୀ ଜିଲ୍ଲାରେ ପୁରା କୋଷ୍ଟ ଲାଇନରେ ଆମେ 51 ଲୋକେସନରେ କରୁଛୁ, ଯେମିତିକି ପୁରୀ ମ୍ୟୁନିସିପାଲିଟିରେ 10ଟା ଲୋକେସନରେ ପୁରା ପୁରୀ ବିଚ୍କୁ ଆମେ କ୍ଲିନିଂ କରୁଛୁ। ଯେହେତୁ ଆଜି ୱାର୍ଲଡ କ୍ଲିନ୍ ଅପ୍ ଡେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଆମର ପୁରୀ ବେଳାଭୂମି ବି ସେଇ ମାନ୍ୟତା ପାଇଛି। ତେଣୁ ଆମେ ପୁରୀ ବେଳାଭୂମିକି ସଫା ରଖିବା ଏବଂ ସୁନ୍ଦର ରଖିବା, ତେଣୁ ସେଥିପାଇଁ ଆଜି ବି ଆମର ଏଇ କୋଭିଡ ଗାଇଡ଼ଲାଇନ୍ ଫଲୋ କରିକି ଆମର ସେଇ ପ୍ରୟାସ ଜାରି ରହିଛି।
ଆଜିଠାରୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। କରୋନା ମହାମାରୀ ଆଉ କଟକଣା ଭିତରେ ଶେଷରେ ବହୁ ଚର୍ଚ୍ଚିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏଥର ୟୁଏଇରେ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଟାଇଟଲ ପାଇଁ ମୁହାଁମୁହିଁ ହେବେ 8ଟି ଟିମ୍। ବିସିସିଆଇ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଆବୁଧାବିରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପୂର୍ବତନ ଚାମ୍ପିୟନ କିଙ୍ଗସ୍ 11 ପଞ୍ଜାବ। ମୁମ୍ବାଇର ନେତୃତ୍ୱ ରୋହିତ ଶର୍ମା ନେଉଥିବା ବେଳେ ଚେନ୍ନାଇର ଅଧିନାୟକ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ନିକଟରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିସାରିଥିବା ଧୋନିଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ସମ୍ଭବତଃ ନିଜ ଶେଷ ଆଇପିଏଲ୍ରେ ଧୋନି ନିଜ ଦଳକୁ ଚାମ୍ପିୟନ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଟୁର୍ଣ୍ଣାମେଣ୍ଟର ବାକି 6ଟି ଟିମ୍ ହେଉଛନ୍ତି Kings 11 Punjab, Delhi Capitals, Royal Challengers Bangalore, Sunrisers Hyderabad, Rajasthan Royals ଏବଂ କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇ ସମସ୍ତ କୋଭିଡ ନିୟମ ପାଳନ କରି ଆଇପିଏଲ୍ ଆୟୋଜନ କରୁଛି। ଏଥର ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ପ୍ରକୃତିର ଅପରୂପ ଶୋଭାରେ ଭରପୁର ଖୋର୍ଦ୍ଧା ନିକଟ ନିଜିଗଡ଼ର ତାପଙ୍ଗ। ମନୁଷ୍ୟକୃତ ଏହି ଅଞ୍ଚଳଟି ଏବେ ସୋସିଆଲ ମିଡିଆରେ ଓଡ଼ିଶାର ଲଦାଖ ବୋଲି ଚର୍ଚ୍ଚା ହେଉଛି। ଚାରିପଟେ ଅଧାକଟା ପାହାଡ଼ ଆଉ ପାହାଡ଼, ଆଉ ତଳେ ନୀଳ ଜଳାଶୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଛୋଟିଆ ସ୍ଥାନଟି। ତେବେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚିନ୍ତା ବି ବଢ଼ିଛି। ଓଡ଼ିଶାରେ ଲେହ ଲଦାଖର ଭ୍ରମ, ଉଚ୍ଚ ପାହାଡ଼ ତଳେ ନୀଳ ଜଳ ରାଶି। ଏହା କୌଣସି ପର୍ଯ୍ୟଟନସ୍ଥଳୀ ନୁହେଁ, କିନ୍ତୁ ଏଠାକୁ ଛୁଟୁଛି
ପର୍ଯ୍ୟଟକଙ୍କ ସୁଅ। ଏ ହେଉଛି ଖୋର୍ଦ୍ଧା ନିକଟ ନିଜିଗଡ଼ ତାପଙ୍ଗ ଅଞ୍ଚଳର ଦୃଶ୍ୟ। ସୋସିଆଲ ମିଡିଆରେ ଏହି ସୁନ୍ଦର ସ୍ଥାନର ଫଟୋ ଘୁରି ବୁଲିବା ପରେ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଖାଲି ପର୍ଯ୍ୟଟକ ନୁହନ୍ତି, ଏହି ମନୁଷ୍ୟକୃତ ସ୍ଥାନରେ ବିଭିନ୍ନ ସିନେମାର ଗୀତ, ଆଲବମ୍ ସୁଟିଂ ମଧ୍ୟ ହେଉଛି। ଫଟୋଗ୍ରାଫି ପାଇଁ ପ୍ରକୃଷ୍ଟ ସ୍ଥାନ। ପ୍ରଥମେ ପାହାଡ଼ ମାଳରେ ପରିପୂର୍ଣ୍ଣ ଥିଲା ଏହି ଅଞ୍ଚଳ। ପଥର ମାଫିଆମାନେ ଏଠାରୁ ଏତେ ପରିମାଣରେ ବ୍ଲାଷ୍ଟିଂ କଲେ ଯେ ଏହି ସ୍ଥାନଟି ଖାଲ ହୋଇଗଲା। ଧୀରେ ଧୀରେ ପଥର ଫଟା ବନ୍ଦ ହେବାରୁ ଜଳସ୍ତର ବଢ଼ିଲା, ଆଉ ସେଥିରେ ଏବେ ପ୍ରକୃତି ରାଣୀ ଢାଳି ଦେଇଛି ଅପରୂପ ଶୋଭା।
ଏଇ ଲୋକେସନ୍ ଆମେ ସାରା ଓଡ଼ିଶାରେ ବହୁତ ଭଲ ଭଲ ଲୋକେସନ୍ ଅଛି, କିନ୍ତୁ ଏ ଲୋକେସନ୍ଟା ଆମ ଆଖପାଖରେ କେଉଁଠି ନଥିଲା। ଏଇଟା ଭୁବନେଶ୍ୱର ପାଖରେ ଅଛି, ବହୁତ ସୁନ୍ଦର ଲୋକେସନ୍। ଆଉ ଆମେ ବି ଏଠିକି 2-3 ଥର ଆସିଲୁଣି, 2-3ଟା ପ୍ରି ୱେଡ଼ିଂ କରିବା ପାଇଁ। ବହୁତ ସୁନ୍ଦର ଲୋକେସନ୍।
ଏ ଲୋକେସନ୍ ଉପରେ କହିବାକୁ ଗଲେ ଲୋକେସନ୍ ବହୁତ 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 ଭଲ ଲାଗୁଛି, କାହିଁକିନା ମେନ୍ କରି ଏ ଯେଉଁ ପାହାଡ଼ ଆଉ ଏ ଯେଉଁ ପାଣି, ୟା ସହିତ ଯେଉଁ ସବୁ ଇକ୍ୱାଲ୍, ଏଗୁଡ଼ା ସବୁ ଭଲ ଲାଗୁଛି। ତ ଆମେ MS ଗ୍ରୁପରୁ ବହୁତ ଚିନ୍ତା କରିକି ବହୁତ ବାହାରକୁ ଆମେ ସୁଟ୍ କରିବାକୁ ଚାହୁଁଥିଲୁ ଏଇ ଉପରେ, ତାଠୁ ଆହୁରି ବେଟର ଜିନିଷ ଆମକୁ ଏଇଠି ମିଳିପାରିଲା।
ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ପାଇଁ ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକେ ଆସୁଛନ୍ତି। ତେବେ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବାରୁ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଖୋର୍ଦ୍ଧା ସଦର ଥାନା ପାଖରେ ଥିବା ଏହି ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ଦାବି ହୋଇଛି।
ବହୁତ ଲୋକ ଆସୁଛନ୍ତି ଫଟୋଗ୍ରାଫି କରିବାକୁ, କିନ୍ତୁ ତାଙ୍କ ପାଇଁ କିଛି ପ୍ରଶାସନ ପକ୍ଷରୁ ସୁରକ୍ଷା ନାହିଁ। ବହୁତ ସମୟରେ ଚୋରି ଲୁଟ୍ ବି ହେଉଛି, କ୍ୟାମେରା ଫ୍ୟାମେରା ଛଡ଼େଇ ନେଉଛନ୍ତି, ଫଟୋଗ୍ରାଫି ମାନେ ଆସିବାକୁ ଡରୁଛନ୍ତି। ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, କେମିତି ପୋଲିସ ପ୍ରୋଟେକ୍ସନ୍ ରହୁ, ଏଠି ପେଟ୍ରୋଲିଂ ରହୁ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗର ଏ ମୁଣ୍ଡିଆ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଠାକୁ ଆସୁଥିବା ଫଟୋଗ୍ରାଫର ଏବଂ ଫଟୋପ୍ରେମୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଲେ ନିହାତି ଭାବରେ ଏଠାକୁ ମଧ୍ୟ ଫଟୋଗ୍ରାଫର ଏବଂ ସିନେ ଫଟୋଗ୍ରାଫର, ତା ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର, ପ୍ରକୃତି ପ୍ରେମୀଙ୍କର ସୁଅ ଛୁଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆ ମୁଣ୍ଡିଆ ପାଖରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଲୁକା କଳାରେ କରୋନା ସଚେତନତାର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସଠିକ୍ ଭାବେ ମାସ୍କ ପିନ୍ଧିବା ଉପରେ ବାଲୁକା କଳା ମାଧ୍ୟମରେ ବିଶ୍ୱବାସୀଙ୍କୁ ସଚେତନ କରାଇଛନ୍ତି ସେ। ଦୁଇ ଜଣ ବ୍ୟକ୍ତି ମାସ୍କ ପିନ୍ଧିଥିବା ପ୍ରଦର୍ଶିତ ହୋଇଛି। ଜଣେ ନାକ ଓ ପାଟି ତଳକୁ ମାସ୍କ ପିନ୍ଧିଛନ୍ତି ତ ଆଉ ଜଣେ ସଠିକ୍ ଭାବେ ମୁହଁ ଏବଂ ନାକକୁ ଲୁଚାଇ ମାସ୍କ ପିନ୍ଧିଛନ୍ତି। ନାକ ଓ ପାଟି ତଳକୁ ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କ ଚାରିପଟେ ଲାଲ ବ୍ୟାକଗ୍ରାଉଣ୍ଡରେ କରୋନା ଭୂତାଣୁ ଚିତ୍ରିତ ରହିଛି। ମାସ୍କ ପିନ୍ଧିବା ଦ୍ୱାରା କରୋନା ସଂକ୍ରମିତ ହେବା ସହଜ ହେଉଥିବା ଦର୍ଶାଯାଇଛି। କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ସଠିକ୍ ଭାବେ ମାସ୍କ ପିନ୍ଧିବାକୁ ବାଲୁକା କୃତିରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଦେଖିବାକୁ ମିଳୁଛି ଯେ ବହୁ ମାତ୍ରାରେ ଲୋକମାନଙ୍କୁ ଯେଉଁମାନେ କି ମାସ୍କ ପିନ୍ଧୁଛନ୍ତି, କିନ୍ତୁ ମାସ୍କକୁ ନାକ ତଳକୁ ପିନ୍ଧୁଛନ୍ତି, ଯାହାକି ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ଏବଂ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ମୁଁ ଏଇ ବାଲୁକା ଚିତ୍ରକଳା ଦ୍ୱାରା ମୁଁ ଦେଖେଇଛି ଯେ ଦେଖନ୍ତୁ, ଯିଏ ମାସ୍କ ନାକ ତଳକୁ ପିନ୍ଧିଛି ସେ କୋଭିଡ ଇଫେକ୍ଟେଡ ହେଇଛି ଏବଂ ଯିଏ ସେ ରେଡ୍ ଜୋନ୍ରେ ଅଛି, ଏବଂ ଯିଏ ମାସ୍କ ନାକ ଉପରକୁ ପିନ୍ଧୁଛନ୍ତି ସେ ଆଟଲିଷ୍ଟ ଗ୍ରୀନ୍ ଜୋନ୍ରେ ଅଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।